ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଲା ସରସ୍ୱତୀ ମାଙ୍କ ପୂଜା। ତ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ପହଞ୍ଚି ଯାଇଛି ମନ୍ଦିର। ମନ୍ଦିର ମାନେ ଆମ ଘର ପାଖରେ ଗୋଟେ ମନ୍ଦିର, ସେଇଠି ପୂଜା ହେବ, ସରସ୍ୱତୀ ପୂଜା। ଜେଜେ ଏପଟେ ପୂଜା କରୁଛନ୍ତି, ମୁଁ ଆସି ପହଞ୍ଚି ସାରିଲିଣି। ଆଉ ସମସ୍ତେ ସ୍କୁଲ ପଳେଇଛନ୍ତି, ଯାହା ଅଳ୍ପ ଲୋକ ଅଛନ୍ତି। ତା ଭିତରେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ ଆପଣମାନେ, ଏଇଟା ଆମ ମନ୍ଦିର, ଜେଜେ ପୂଜା କରୁଛନ୍ତି। ଏଇଠି ଆମର ପୂଜା ହେବ। ପାଣ୍ଡୁନକୁ ଆପଣମାନେ ଦେଖିଥିଲେ ଚେନ୍ନାଇରେ। ପାଣ୍ଡୁନ ଏବେ ଗାଁକୁ ପଳେଇ ଆସିଛି। ଆଜି ସେ ଖଡ଼ି ଛୁଇଁବ, ଛୁଇଁ ସାରିଲା ପରେ ପାଠ ପଢ଼ିବ। ଆଉ ପାଠ ପଢ଼ିବୁ? ପାଠ ପଢ଼ିବୁ? ପାଣ୍ଡୁନ ତାର ଫୁଲ ଛଡ଼ଉଛି।
ତମେ କଣ କରୁଛ? ଛଡଉଛ? ହଁ।
ବସ ଏପଟ ମଝିରେ। ହୁଁ, ସେଇଠି ବସ।
ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବତ ସ୍ମରେ ପୁଣ୍ଡରୀକାକ୍ଷಂ ସବାୟ।
ଏବେ ଆମ ନଡ଼ିଆ ପିଠା ହବ।
ଦେଖା।
ଏମିତି ଧ ଧ, ବାଡ଼ାନ୍ତିନି।
ହଁ, ସେ ଧରିକି ଆସେ, ଇଆଡେ ଆସେ ସୁନା।
ନିର୍ମଳ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ମା ସରସ୍ୱତୀ ବିଦ୍ୟା ଭଣ୍ଡାର ହୋଇଯାଇଛି।
ସେଠି ସେଠି।
ହଁ।
ଛାଡ଼େ, ସେ ବାଡ଼ୁ। ପିଟୁନୁ।
ଜୋର।
ଏ ନମ ହେଇପଡ଼ିଲାଣି ଆଉ।
ଉଜ୍ଜଳ ପୂରିତ ଲୋଚନ
ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଦିଅ ପିଟ।
ଆଉ ଏଠି ଗୋଟେ ପିଟି।
ସଙ୍କଟେ ତୁ ସଦାବାସୀ ସିଂହବାହିନୀ ଶାରଦା, ମମ କଣ୍ଠେ ବସତୁ ନିତ୍ୟଂ, ବାକ୍ୟ ଦେବୀ ନମସ୍ତୁତେ।
ଯା ପିଟି ପକା।
ଯା, ତମେ ଦେଖିବା କାହାକୁ ପିଟି ପାରିବ ନା? ଅନା ବାବା ଅନା।
ସ୍ତନ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ଯିଏ ଅନଉଛି।
ଆମେ ଜମାରୁ ଏତିକି। ଆଗରୁ ମେଞ୍ଚେ ଲୋକ ଥିଲେ, ସମସ୍ତେ ସ୍କୁଲ, କଲେଜ, ଅଫିସ।
ଆମରି ଫ୍ୟାମିଲିଟା।
ଖାଲି ଆମରି ଫ୍ୟାମିଲି ଅଛନ୍ତି, ଆଉ ସବୁ ଛୁଆ ସ୍କୁଲ କଲେଜ ସବୁ ପଳେଇଛନ୍ତି।
ବସ, ଖଡ଼ି ଛୁଇଁବ।
ଖଡ଼ି ଛୁଇଁବ। ବ୍ରହ୍ମା।
ବ୍ରହ୍ମା କୁହ, ବ୍ରହ୍ମା।
କହୁନା, କୁହ।
କୁହ।
ଜେଜେ କହିବେ, କୁହ।
ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ଥରେ ବ୍ରହ୍ମା।
ଆଉ ଥରେ କୁହ।
କୁହ, ବିଷ୍ଣୁ ମହେଶ୍ୱର। ବଢିଆ।
କୋଉଠି ମୁଁ ଜାଣିନି।
ହାତ ଜାଣି ଆଣିବୁ।
ତ ନାଁଟା ଲେଖିଦେ।
ତମେ ଲେଖିଦିଅ, କହିଦିଅ।
ଚିନୁ ଘରେ ତ ସ୍କୁଲରୁ ଆଇଲେ ଚିନୁ, ଖୁଡି।
କହିଦିଅନି, ତମେ କହିଦିଅନି।
ଢାବୁଲା, ଢାବୁଲା।
ବିଷ୍ଣୁ।
ଢାବୁଲା, ହାଇ।
ବିଷ୍ଣୁ କହିଦିଅ।
ବିଷ୍ଣୁ ମହେଶ୍ୱର। ହଁ, ଆଉ ଥରେ କୁହ।
ଆଉ ଥରେ କହିଦିଅ।
ତମେ କହିଦିଅ।
ଶୁଣା ଯିବ।
ଆପେ ଆପେ କହିଦିଅ।
ଲାଜ ମାରୁଛି।
ଲାଜ ମାରୁଛି ଆଉ।
ତମେ କହିଦିଅ।
ନାଇଁ, ଲାଜ କାଇଁ ମାରିବ?
ଏ ଆମ ଜେଜେ ପା।
ହଁ।
ନଡ଼ିଆ ପିଟିଲି। ଆଉ କଣ ଦେଲେ ଖାଇବାକୁ? କଣ ଦେଲେ? କି ଭୋଗ? କାକୁଡି ଭୋଗ।
ଆଉ କିଛି ଦେଲେନି ଖାଲି।
ଆଉ ଆମ ପାଇଁ ଦେଇଛନ୍ତି ନା?
ଆପୁଲ ସାର୍ କାଲି କାକୁଡି ଭୋଗ ଆଣିଛନ୍ତି।
ହେଇ, ଆମ ପାଇଁ ଟିକେ କାକୁଡି ଭୋଗ ଆଣିଲନି?
ବିଷ୍ଣୁ କୁହ।
ହାତ ଦେଖା ଜେଜେ।
ହାତ ଦେଖା।
ଏଇ ବାବୁଲା ଆସିଗଲା, ବାବୁଲା। ପିଠି ପକା ସେଠି। ଖୁଡି ଆସିଗଲେ ସ୍କୁଲରୁ।
କହିନା ଜମା ପାଇଁ କୁହା ହେଇନି।
ନା, କୁହା ହେଇନି ବା।
ମୋର ଆଉ ଖିଆଲ ନାହିଁ।
ଥରେ ନା ତିନି ଥର?
ତିନି ଥର। କହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ।
କହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ।
ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଜମତି ମୁକୁତାହାର।
ଗଳାରେ ଗଜମତି ମୁକୁତାହାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ସବୁ କରିଦେଲା, ଆହୁରି ଅଛି ବା।
କଜ୍ଜଳ ପୂରିତ ଲୋଚନ ଧାରେ।
ସ୍ତନଯୁଗ ଶୋଭିତ ମୁକୁତାହାରେ।
ସ୍ତନଯୁଗ ଶୋଭିତ ମୁକୁତାହାରେ।
ବୀଣା ପୁସ୍ତକ ରଞ୍ଜିତ ହସ୍ତେ।
ବୀଣା ପୁସ୍ତକ ରଞ୍ଜିତ ହସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ। ଆଉ ଥରେ।
ରୁହ ରୁହ, ପକା ନା ଏବେ।
ତୋ ସଦାବାସୀ।
ଝଙ୍କଡ଼େ ତୁ ସଦାବାସୀ।
ସିଂହବାହିନୀ ଶାରଦା।
ସିଂହବାହିନୀ ଶାରଦା।
ମମ କଣ୍ଠେ ବସତୁ ନିତ୍ୟಂ।
ମମ କଣ୍ଠେ ବସତୁ ନିତ୍ୟಂ।
ବାକ୍ୟଦେବୀ ନମସ୍ତୁତେ।
ବାକ୍ୟଦେବୀ ନମସ୍ତେ। ଠାକୁର ଗୋପାଳଜୀ ମହାପ୍ରଭୁ। ପୂଜା ଏବେ ସମାପ୍ତ। ଏଇଟା ଆମ ମଠ ବାଡ଼ି। ବହୁତ ସାରା ଆମ୍ବ ଗଛ ଏଠି ସବୁ ବେଶୀ ହଣାହଣି ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି ଜାଗା। ଆଗରୁ ପୁରା ବଣ ଭଳିଆ। ଆମ୍ବ ବଉଳ ଧରିଛି, ଆମ୍ବ ହେଇନି। ମଠ ବାଡ଼ି ଏଇଠି ଆମେ କେତେ ଖେଳୁ ଛୋଟବେଳେ। ପୂଜା ବି ଆଜି ବହୁତ ଲେଟ୍ରେ ହେଲା, କାରଣ ଜେଜେ କହୁଥିଲେ କ'ଣ ନ୍ୟୁଜ୍ରେ କାଳେ କହୁଥିଲା ଯେ ହେଲା। ଜେଜେ କହିଲେ ଯେ 11:45ରେ ଯାଇକି ପଞ୍ଚମୀ ପଡ଼ିବ, ନହେଲେ 11ଟା ଏପଟରୁ ଚତୁର୍ଥୀ। ସେଥିପାଇଁ ଲେଟ୍ରେ ଟିକେ ପୂଜା ହେଲା। ଯଦି ଆପଣମାନେ ଯଦି ଏଇଭଳିଆ କିଛି ନୀତି ଅଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆଡ଼େ ତ ଏଇଆ, ତ ଆପଣମାନଙ୍କ ଆଡ଼େ କ'ଣ କେମିତି ହେଉଛି? ଏଇଟା ହେଲା ଆମ ମଠ ବାଡ଼ି। ସରସ୍ୱତୀଙ୍କ ଘର ଏଇଠି, ଆମ ଠାକୁର ବସିଛନ୍ତି। ପୂଜା ସରିଗଲାଣି। ଏଇଠି ଆମ ଗ୍ରାମ ଦେବତୀ ମା ଜାଡ଼େଶୁଣୀ। ଏବେ ଘରକୁ ଆସିସାରିଲୁଣି, ପୂଜା ସରିଗଲା। ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ like, share, comment and subscribe କରିବାକୁ କେହି ବି ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।